ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ସକାଳ ସ୍କୁଲ ପାଠପଢ଼ା ସମୟରେ ସାମାନ୍ୟ ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଆସନ୍ତା ଏପ୍ରିଲ 2ରୁ ବିଦ୍ୟାଳୟ ସକାଳୁଆ ହେବ। ଗତକାଲି ବିଦ୍ୟାଳୟ ସମୟ ପରିବର୍ତ୍ତନ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂତନ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 2ରୁ ସକାଳ 6ଟା 30ରୁ 11ଟା 30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଯିବ। ସେହିପରି ସକାଳ 7ଟାରୁ 11ଟା 30 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ହେବ। ନମ୍ବର 2, ତିନି ଓଡ଼ିଆଙ୍କ ସମେତ 72 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ। ଓଡ଼ିଶାର ତିନି ଜଣ ରାଜ୍ୟସଭା ସାଂସଦଙ୍କ ସମେତ ମୋଟ 72 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହୋଇଛି। କାର୍ଯ୍ୟକାଳ ଶେଷ ହୋଇଥିବା ତିନି ଓଡ଼ିଆ ସାଂସଦ ହେଲେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ସମ୍ବିତ ପାତ୍ର ଓ ଏନ୍ ଭାସ୍କର ରାଓ। ନମ୍ବର 3, ହଟିଲା କରୋନା କଟକଣା। କରୋନା ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମହାମାରୀ ଆଇନ ଅନୁଯାୟୀ ଏଣିକି କୌଣସି ମାମଲା ରୁଜୁ ନ କରିବା ଲାଗି ମାର୍ଚ୍ଚ 31 ସମୟ ଧାର୍ଯ୍ୟ କରି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ଓଡ଼ିଶା ସରକାର କୋଭିଡ ଆଇନକୁ ପ୍ରତ୍ୟାହାର କରି କେବଳ ମାସ୍କ ପରିଧାନ ଓ ହାତ ଧୋଇବା ବଳବତ୍ତର ରଖିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 4, ଯୁବକଙ୍କୁ ହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ରାଙ୍କି ଗ୍ରାମର ଆଦିତ୍ୟ ନାରାୟଣ ସ୍ୱାଇଁଙ୍କୁ ନିଶା ନିବାରଣ କେନ୍ଦ୍ରକୁ ନେବା ସମୟରେ ବାଟରେ ତାଙ୍କୁ ହତ୍ୟା କରି ମୟୂରଭଞ୍ଜ ଜିଲ୍ଲା ଯଶପୁର ଥାନା ଅନ୍ତର୍ଗତ ସାନଶିଆଳି ନଈ ଗ୍ରାମ୍ୟ ଜଙ୍ଗଲରେ ପଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଯଶୀପୁର ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଗୁରୁବାର ଦିନ ତାଙ୍କ ପରିବାର ଓ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନମ୍ବର 5, ବନଜାତି ମହୋତ୍ସବ 2 ଉଦଯାପିତ। ଆଦିବାସୀ ସଂସ୍କୃତି ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କାଉରିକଡ଼ା ଗ୍ରାମରେ ଚାଲିଥିବା ଜନଜାତି ମହୋତ୍ସବ 2 ଉଦଯାପିତ ହୋଇଛି।